କିଟିର ସ୍କୁଲରେ ଜଗନ୍ନାଥ ବନେଇବା ପାଇଁ ପ୍ରୋଜେକ୍ଟ ଦିଆହେଇଥିଲା ଆଉ ମୋତେ ଯାହା ଯେତିକି ଆସିଲା, ଯେମିତି ପାରିଲି ବନେଇଛି। ତ ଆପଣମାନଙ୍କୁ ମୋର ଜଗନ୍ନାଥ କେମିତି ଲାଗୁଛନ୍ତି କମେଣ୍ଟରେ ଜଣାଇବେ। ସବୁ କାମ ଦାମ ସାରିକି ରାତି 12ଟାରେ ବନେଇବା ଆରମ୍ଭ କଲି ଆଉ ସରିଲା ବେଳକୁ ପୁରା 2:30 ହେଇଯାଇଥିଲା। ସକାଳେ ଯେତେବେଳେ ତା ହାତରେ ମୁଁ ଏଇଟା ଧରେଇ ଦେଲି, ଦେଖିକି ସେ ଏତେ ଖୁସି ହେଇଗଲା ଯେ ମୋତେ ଲାଗିଲା ମୋ ପରିଶ୍ରମର ମୂଲ୍ୟ ମୋତେ ମିଳିଗଲା। ତାପରେ ଶୋଇବାକୁ ଯାଇକି ସଙ୍ଗେ ସଙ୍ଗେ ଆଉ ନିଦ ହେଲାନି। ଶୋଇଲା ବେଳକୁ ପାଖାପାଖି 3ଟା 3:30 ହେଇଗଲା। ଲେଟ୍ରେ ଶୋଇଛି ବୋଲି ସକାଳୁ ବି ଆଉ ଜଲ୍ଦି ଉଠି ପାରିଲିନି। ମୋତେ ବି ଆଉ କେହି ଡାକି ନାହାନ୍ତି, ତ ସେଥିପାଇଁ ଆଉ ସକାଳ ଜଳଖିଆ କିଛି ବାନେଇହେଲାନି। କିଟିକୁ ସ୍କୁଲରେ ଛାଡ଼ିକି ଆସିଲା ବେଳକୁ ବାବୁ ଆଳୁଚପ ନେଇ ଆସିଥିଲେ, ତ ଆଳୁଚପ ମୁଢ଼ିର ଗୋଟେ ପାଗଟେ ବନେଇ ଦିଆଗଲା। ତିନି ଜଣ ଖାଇବା ପାଇଁ ବନା ହେଇଥିଲା। ମୁଁ ମାତ୍ର ଥରେ ଖାଇକି ରୋଷେଇ ଘରୁ ଟିକେ ଆସିଲା ବେଳକୁ ଇଏ ଦି ଜଣ ଖାଇକି ତାକୁ ଶେଷ କରିଦେଲେ। ତାପରେ 11:30ରେ କିଟିକୁ ସ୍କୁଲରୁ ଆଣିବାକୁ ଗଲି। ଏଇ ଯୋଉ ରାବିଡ଼ିକି ଦେଖୁଛନ୍ତି, ଇଏ ହେଉଛି ମୋର ଗୋଟେ ପୁରୁଣା ବେମାରୀର ପରିଣତି। ଆଉ ସେ ବେମାରୀଟା ହେଉଛି ଭୁଲା ବେମାରୀ। ମାନେ ସବୁବେଳେ ଗ୍ୟାସକୁ ସିମ୍ କରିକି କ୍ଷୀରକୁ ଫୁଟେଇବା ପାଇଁ ବସେଇ ଦେଇଥିବି, ତାପରେ ଭୁଲି ଯାଇଥିବି ଆଉ ଆସିଲା ବେଳକୁ କେତେବେଳେ ସେ ରାବିଡ଼ି ହେଇଯାଇଥିବ, ନହେଲେ ବାସନ ପୋଡ଼ି ଯାଇଥିବ। ଆଜି ବି ସେମିତି ଅଧା ଲିଟର କ୍ଷୀର ଫୁଟିକି ମରିକି ପୁରା ଏତିକି ହେଇଯାଇଛି। ତ ମୁଁ ସେଥିରେ ଆଉ ଟିକେ ଚିନି ମିଶେଇକି ତାକୁ ଭଲସେ ଗୋଳେଇ ଦେଲି। ତାପରେ ଫ୍ରିଜରେ ରଖିଦେଲି ଆଇସ୍କ୍ରିମ୍ କରିବା ପାଇଁ। ଦ୍ୱିପହର ଖାଇବାରେ ଭାତ, ଡାଲି, ଶାଗ, ଆଳୁ ଏଇ ଯୋଉ ସୁନ୍ଦର ଦୃଶ୍ୟଟି ଦେଖୁଛନ୍ତି, ଝିଅ ମୋର ଆଜି ନିଜ ହାତରେ ଭାରି ଖୁସିରେ ଖାଉଛି। ଏଇ ଦୃଶ୍ୟଟି ବେଳେ ବେଳେ ମୋ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ।